ରାଧାନଗର ଗାଁରେ ଅଭାବନୀୟ ଘଟଣା। ଘରେ ଶୋଇଥିବା ବେଳେ ମହିଳାଙ୍କ ଉପରେ ମାଡ଼ିଗଲା କାର। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ। କ୍ଷତିପୂରଣ ଦାବିରେ ଖୋର୍ଦ୍ଧା ବଲାଙ୍ଗୀର 57ତମ ଜାତୀୟ ରାଜପଥ ଅବରୋଧ। ବୁଝାସୁଝା ପରେ ହଟିଲେ ଉତ୍ତ୍ୟକ୍ତ ଲୋକେ। ଡିକେ ଶିବକୁମାର ନା ସିଦ୍ଧରାମୈୟା, କିଏ ହେବେ ମୁଖ୍ୟମନ୍ତ୍ରୀ? କର୍ଣ୍ଣାଟକରେ ସରକାର ଗଢ଼ିବାକୁ ନେଇକି କଂଗ୍ରେସର ତତ୍ପରତା। ଆଜି ବେଙ୍ଗାଲୁରୁରେ ନବନିର୍ବାଚିତ କଂଗ୍ରେସ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। କଂଗ୍ରେସକୁ 135-66ରେ ଅଟକିଗଲା ବିଜେପି। ଭୀଷଣ ବାତ୍ୟା ମୋକା ଆଜି ମଧ୍ୟାହ୍ନ ସୁଦ୍ଧା ବାଂଲାଦେଶ ଏବଂ ମିଆଁମାର ଉପକୂଳ ମଝିରେ ଅତିକ୍ରମ କରିବ ସ୍ଥଳଭାଗ। ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିବାର ଯାହା ଆକଳନ କରାଯାଉଛି। ଫନି ବାତ୍ୟା ଭଳି କରିପାରେ କ୍ଷୟକ୍ଷତି। ମିଆଁମାରରେ ହାଇ ଆଲର୍ଟ। କାଲିଠୁ ରାଜ୍ୟରେ ଜାରି ହେବ ହିଟ୍ ୱେଭ୍ ସ୍ଥିତି। 16ରେ ଆଭ୍ୟନ୍ତରୀଣ ଓଡ଼ିଶାର 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 17 ପାଇଁ 5 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ପାରଦ 45 ଡିଗ୍ରୀ ପାର କରିବାର ସମ୍ଭାବନା। ଆଜିଠୁ 17 ଯାଏ ଭୁବନେଶ୍ୱରରେ ଜି20 ସାଂସ୍କୃତିକ କାର୍ଯ୍ୟଗୋଷ୍ଠୀ ବୈଠକ। ଆସନ୍ତାକାଲି ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି।